ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆମେ ଦି ବୋହୂ ଆଜି ବହୁତ ଭଲ ଅଛୁ। କ'ଣ ନା ଆମର ଆଜି
ରୋଷେଇ ନାହିଁ।
ରୋଷେଇ ନାହିଁ। ରୋଷେଇ କ'ଣ, ଆମର ଆଜି ମନ୍ଦିରରେ ଦିଆହେଇଛି ପ୍ରସାଦ ପାଇଁ। ତ ଆମ ଦି ଜଣଙ୍କର ଆଜି ରୋଷେଇ ବନେଇବାର ନାହିଁ, ତ ଜଳଖିଆ ବନେଇ ଦେଇକି ସମସ୍ତଙ୍କୁ ଦେଇ ଦେଇକି ଆମେ ପଳେଇ ଆସିଛୁ। ଏ ଦି ଜଣ କହିଲେ ଆଜି ତ ଫ୍ରି ଅଛେ, ଚାଲ ଆଜି ଆମେ ଦେଖିବା ଅପାଙ୍କର ବାହାଘର ଆଲବମ୍। ତ ଇଏ ଆସିକି ବସି ପଡ଼ିଛି, କାଢ଼ିକି ଏଠି ଧରିକି ବସିଛି ଆଲବମ୍। ତ ମୁଁ ଭାବିଲି କି ତା ସହିତ ସହିତ ସମସ୍ତଙ୍କୁ ବି ଦେଖେଇଦବା, ଆମ ଦର୍ଶକ ବନ୍ଧୁକୁ ବି ଦେଖେଇଦବା। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା।
ଦେଖି ଦେଖି ଦେଖି, ଅପା କେତେ ସୁନ୍ଦର ଦେଖାଯାଉଥିଲେ ନା?
ଆରେ, ଏଇ ଫଟୋ ତ ଆମେ ତମ ଆନିଭର୍ସରୀ ଷ୍ଟାଟସ୍ ଦେଲେ ବଢିଆ ହବ।
ଦଉନୁ।
ଉଠେଇକି ରଖିବା କି ଆମେ?
ହଁ, ଉଠେଇଦବା।
ଆଚ୍ଛା, ଉଠା ଉଠା, ତମେ ଉଠା, ମତେ ପଠେଇଦେବ।
ଏ ଫଟୋଟା ବଢିଆ ହେଇଛି।
ଏଇ ଫଟୋଟା ବଢିଆ ହେଇଛି। ଏଇ ଜାଗାଟାରେ କଳା କ'ଣ ହେଇଛି କହିକି କାନ୍ଦି ଦେଇଛି।
କାନ୍ଦି ଦେଇଛ।
ଯୋଉ ମାମା ଏକା ଆସିଥିଲେ ସବୁ ରିସେପସନରେ, ଗଲା ବେଳକୁ ମୁଁ କାନ୍ଦିଲି। କାନ୍ଦିଲା ପରେ ଏମିତି ଟିକେ ବାହାରି ପଡ଼ିଛି ଟିକେ ନାକୁ ସେଇ ଜାଗାଟା। ସେଟା ଏଡିଟିଂ କରିବା କଥା କି ନାହିଁ? ସେ ଯୋଉ କ୍ୟାମେରା ବାଲା, ଯୋଉ କ'ଣ ଏଟା କହନ୍ତି, ଫଟୋ ବାଲା ଏଡିଟିଂ କରିବା କଥା, ସେ କରିନି।
ଏଇଟା ତମ ରିସେପସନ ନାଇଁ, ବାହାଘର ଫଟୋ।
ରିସେପସନଟା।
ରିସେପସନ।
ରିସେପସନରେ ଶାଢ଼ୀ ପିନ୍ଧିଥିଲି ନା, ବାହାଘରରେ ଲେହେଙ୍ଗା ପିନ୍ଧିଥିଲି।
ହେଲେ ବି ବହୁତ ସୁନ୍ଦର ହେଇଛି ଫଟୋଟା।
ଏଇଟା ହେଉଛି ଗ୍ଲିଟର ପେଜଟା।
ଷ୍ଟାର୍ଟିଂ ହେଇଗଲା।
ଆସିଲେ ବରଯାତ୍ରୀ, ଚାଲ।
ଏଇଟା ମୋ ମ୍ୟାରେଜ ଫଟୋ। ଯୋଉ ଯେତିକି ବେଳେ ତମ କ୍ୟାମେରାମ୍ୟାନ୍ ଗଲା ବେଳକୁ ମୋର ଆଉ ପେସେନ୍ସ ନଥିଲା। ଆମ କ୍ୟାମେରାମ୍ୟାନ୍କୁ ପୋଜ୍ ଦେଇ ଦେଇ ମୁଁ ଏତେ ଇଏ ହେଇଯାଇଥିଲି, ତମ କ୍ୟାମେରାମ୍ୟାନ୍କୁ ଆଉ ପୋଜ୍ ଦେବାକୁ ମୋର ପେସେନ୍ସ ହିଁ ନଥିଲା। ତଥାପି ସେ ତାର କେମିତି କ'ଣ ଗୋଟେ ଉଠେଇ ଦେଇଛି ଗୋଟେ।
ଅପା, ତମେ ଏଥିରେ ତ ନାହଁ।
ନିର୍ବନ୍ଧରେ ନା, ଆମ ନିର୍ବନ୍ଧରେ, ଆମର ନିର୍ବନ୍ଧରେ ଆସିନଥିଲି। କ'ଣ ପାଇଁ ନା ଆମେ ଭାଇ ଥିଲେ ପୁନେରେ, ମୁଁ ଥିଲି ରାୟଗଡ଼ାରେ। ଇଏ ତାଙ୍କର ଆମର ଘରର ଗୁରୁଜନ।
ଘରେ ହେଇଥିଲା ନାଇଁ?
ହଁ, ଆମର ଏଇଟା ଆମ ଦଧିବାମନଙ୍କ ମନ୍ଦିର। ମୁଁ ଆମ ମନ୍ଦିରର ଭିଜିଟ୍ ଆପଣମାନଙ୍କୁ ଗୋଟେ ଥର କରେଇବି ନିଶ୍ଚିନ୍ତ, ସେଇ ଭିଡ଼ିଓଟା ବନେଇବି। ଏଇଟା ହେଉଛି ଆମ ଶ୍ୱଶୁରଙ୍କ ଘର ପୂର୍ବପୁରୁଷରୁ ଥିବା ଆମର ମନ୍ଦିର।
ଏଇଠି ବାବା ବି ଅଛନ୍ତି।
ହୁଁ, ବାବା ଇଏ ହେଉଛନ୍ତି ମୋ ବଡ଼ ବାବା, ଇଏ ହେଉଛନ୍ତି ମାମୁଁ, ମୋ ମାମୁଁ। ଏସବୁ ଭୋଜି, ଏଇଆ କ'ଣ କ'ଣ ସବୁ ଭୋଜି ହେଇଥିଲା।
ଆସିନଥିଲା, ମିସ୍ କରିଛ।
ହଁ।
ଆଉ ଦେଖନି।
ଏଠି ବସିଛନ୍ତି କିଏ ନା ମୋ ମାମା, ବଡ଼ ମାମା ଆଉ ମା, ଆଉ ଇଏ ହେଉଛନ୍ତି ଅପା।
ପିଇସି, ଯୋଉ ମିନି ଅପା।
ଏଇଠି ହଉଥିଲା କ'ଣ, ଦିଅ ଗଣସା ହଉଥିଲା ନା?
ଗୁଆ ମଙ୍ଗଳା।
ଗୁଆ ମଙ୍ଗଳା, ଯାଇ ମଙ୍ଗଳା ନା କ'ଣ, ହଁ।
ଏଇଟା ହଉଛି ଏଣ୍ଟ୍ରି, ବାହାଘରର ଏଣ୍ଟ୍ରି ଦ୍ୱାର।
ହୁଁ। ଏଠି ବସିକି ସବୁ କ'ଣ ଟପିକ୍, ସବୁ କଥା, କେମିତି ବାହାଘର ହବ, କେତେ ବରଯାତ୍ରୀ ଆସିବ, ଏଇଟା ବସିକି ବୋଧେ କଥା ହଉଥିଲେ ନା କ'ଣ?
ସବୁ ଖାଇବା ହବ।
ହୁଁ। ଏଇଟା ନିର୍ବନ୍ଧ ଭୋଜି ମନ୍ଦିରରେ ଆମର।
ଏଠି ମଙ୍ଗୁଳି ହେଉଛନ୍ତି ସିକୁନ ଦାଦା।
ଏଠି ଭାଇ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା?
ଭାଲୁ।
ଏଇଠି ଠାକୁର ଘରେ ନମ ହଉଛନ୍ତି।
ଏଠି ଯୋଉ କାନ ଫୋଡ଼ା ଆଉ କ'ଣ କ'ଣ ସବୁ ହୁଏ ତାଙ୍କର, ସେଇଟା ସବୁ।
ମଙ୍ଗଳା ପାଗ ଆମର ହୁଏ ସେଟା।
ମଙ୍ଗଳା ପାଗ ଯେ, ମଙ୍ଗଳା ପାଗ ନୁହଁ, ତାଙ୍କ କାନ ଫୋଡ଼ାଟା ହେଇନଥିଲା ତ ସେଦିନ ହେଲା।
ସେଇଟା କହନ୍ତି ମଙ୍ଗଳା ପାଗ।
ଏଠି ଆମର ବାବା ବସିଛନ୍ତି। ଆମ ବାବା ଯେହେତୁ ପାରାଲାଇଜ୍ ଥିଲେ, ସେ ତଳେ ବସି ପାରୁନଥିଲେ, ତ ତାଙ୍କୁ ସବୁ ଜିନିଷରେ ଚେୟାରରେ ବସା ହେଉଥିଲା। ଆଉ ଏଇଟା ହେଉଛି ଆମର ଯୋଉ ଆସିଥିଲେ, କ'ଣ କହିଲୁ, ବରଧରା। ବରଧରା। ଇଏ ମୋ ମାମୁଁଙ୍କ ପୁଅ ଭାଇ। ଏଠି ବରଧରାରେ ଆସିଛନ୍ତି ମୋ ମାମୁଁଙ୍କ ପୁଅ ଆଉ ମୋ ଦାଦା ବରଧରାରେ ଆସିଥିଲେ।
ଆମର କଣ କରୁଛନ୍ତି?
ଇଏ ହେଉଛି ଶ୍ରାବଣୀର ମାମା। ସିଏ ହେଉଛନ୍ତି ଆମର ବଡ଼ ଭାଉଜ, ଯେହେତୁ ସେ ଘରର ବଡ଼ ଭାଉଜ, ସେ ସବୁ ଦିଅରମାନଙ୍କର କରିଛନ୍ତି। ଇଏ କ'ଣ ଏଇଟା, ଦିଅଁ ଗଣସା, ସବୁଥିରେ ସମସ୍ତଙ୍କର କରିଛନ୍ତି। ଏଠି ଦିଅଁ ଗଣସା ପାଇଁ ଯାଉଛନ୍ତି ଅପା, ପିଇସି ଅପା ତାଙ୍କୁ ନେଇକି ଯାଉଛନ୍ତି। ଏଇଠି ଶ୍ରାବଣୀରେ, ଏଇ ଶ୍ରାବଣୀ ଯେତେବେଳେ କେମିତି ଥିଲା, ଏଇ ଭିତରେ ପଶିଛି, ଦେଖାଯାଉନି। ଇଏ ହେଉଛନ୍ତି ଆମ ଜେଜେମା। ଜେଜେମା ମୋତେ କେତେ ଭଲ ପାଆନ୍ତି। ମାଲି, ଦେଖେ ଜେଜେମାଙ୍କୁ, ତୁ ଦେଖିନଥିଲୁ ନା ଜେଜେମାଙ୍କୁ? ହଁ, ଦେଖେ। ଇଏ ତ ମୋ ବାହାଘର ବର୍ଷେ ପରେ ଯାଇକି ସେ ଚାଲିଗଲେ। କ'ଣ ହେଇଥିଲା କହିଲୁ? ଦାଦା, ଆମର ମଝିଆ ଦାଦା ଯିଏ ଆମର, ତ ସେ ମନ୍ଦିର ଠାକୁର ବାଟରେ ସବୁ କାମ କରନ୍ତି। ତ ସିଏ ନ ଖାଇକି, ବ୍ରେକଫାଷ୍ଟ ନ କରିକି ପଳାନ୍ତି ସକାଳ 6ଟାରୁ। ତ ସେଥିପାଇଁ ମା କ'ଣ କରନ୍ତି, ତାଙ୍କ ପାଇଁ ନେଇକି ଯାଆନ୍ତି ଜଳଖିଆ। ମୁଁ ବନେଇ ସାରେ, ତାପରେ ସେ ନେଇକି ତାଙ୍କୁ ଯାଆନ୍ତି। ଜଳଖିଆ ନେଇକି ଯାଉଥିଲେ, ଗୋଟେ ବାଇକ୍ ବାଲା ଆସିକି ତାଙ୍କୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି ପଡ଼ିଗଲେ। ସେଇଦିନଠୁ ହାତ ଏତେ ଜୋରେ ଫୁଲିକି ଏଡ଼େ ବଡ଼ ହେଇକି ଫ୍ରାକ୍ଚର ହେଇଗଲେ। ସେଇଦିନଠୁ ପଡ଼ିଲେ ପଡ଼ିଲେ ପଡ଼ିଲେ, ଚାଲିଗଲେ। ଆଉ ଇଏ ଆମ ଗ୍ରାମ ଦେବତୀ। ଇଏ ହେଉଛନ୍ତି ସାନ ମା। ସାନ ମାଙ୍କର ମା ଧରମ ମା ଇଏ। ଇଏ ଆଈ ହେବେ ଆମର ଧରମ ଆଈ। ସିଏ ପିଆଉଛନ୍ତି। ଇଏ ଗଲାବେଳକୁ ଯେଉଁ ପିଆନ୍ତିନି ଦହି ସରବତ ପିଆଇକି କାନିରେ ମୁହଁ ପୋଛନ୍ତି, ସିଏ ପୋଛୁଥିଲେ। ତୁ ଦେଖିନଥିବୁ ଆଙ୍କୁ, ଦେଖେ। ଇଏ ହେଉଛନ୍ତି ସାନ ମାଙ୍କ ଧରମ ମା। ହଁ, ଆମ ଧରମ ଆଈ।
ଏଠି ଆମର ଅଛନ୍ତି ତିନି ମା ଯାକ, ସାନ ମା, ନୂଆ ମା, ମା। ନୂଆ ମା ଏବେ ନାହାନ୍ତି, ନୂଆ ମା ଯାଜପୁରରେ ଅଛନ୍ତି। ଆଉ ମା, ସାନ ମା ତ ଏଠି ଅଛନ୍ତି। ଆଉ ଇଏ ଆମ ପୁଅ, ମାନେ ଆମ ସାନ ଦାଦାଙ୍କ ପୁଅ, ଆମ ସାନ ଦିଅର, ସବୁଠୁ ଟିକି ଦିଅର। ଇଏ ଆମର ବର ଭାଇ ହେଇକି ଯାଇଥିଲେ। ଇଏ ଆମ ପିଇସି ଅପା, ଇଏ ତାଙ୍କ ନାତି। ଆଉ ଏଠି ଆମର ଲିଜା, ଆମ ଝିଅ, ଆମ ଇଏ ହେଉଛନ୍ତି ଆମ ଝିଅ, ଆମ ନଣନ୍ଦ, ଗୋଟିଏ ବୋଲି ନଣନ୍ଦ, ଗେହ୍ଲି ନଣନ୍ଦ। ଇଏ ଆମର ଟିକି ଦିଅରକୁ ଗେହ୍ଲି ନଣନ୍ଦ। ଆଉ ଭାଇ ଭଉଣୀ ସବୁ ଠିଆ ହେଇଛନ୍ତି। ଏଇଠି ଆମ ପୁପୁନୁ ଦେଖ, ସେତେବେଳେ ପୁପୁନୁ କେମିତି ଥିଲା, ପାମ୍ପଡ଼ ଥିଲା ପୁପୁନୁ ସେତେବେଳେ।
ମୋଟା ଥିଲେ।
ଏଇ ପେଜଟାରେ ଆମର ସବୁ ଭାଇ ଭଉଣୀ ପଞ୍ଝା ଅଛନ୍ତି। ଇଏ ହେଉଛନ୍ତି ତିନି ଭଉଣୀ, ମାନେ ମାଉସୀଙ୍କର ଦି ଝିଅ, ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଇଏ ହେଉଛନ୍ତି ଆମ ଝିଅ, ଆମ ନଣନ୍ଦ, ଗେହ୍ଲି ନଣନ୍ଦ ଫୁଲେଇ ରାଣୀ, ଭାରି ରାଗି। ଆଉ ଇଏ ହେଉଛନ୍ତି ଆମ ଦିଅର ପୁପୁନୁ, ବଡ଼ ଦିଅର, ଇଏ ସାନ ଦିଅର। ତିନି ଭାଇ ଯାକ ଠିଆ ହେଇ ପଡ଼ିଛନ୍ତି। ପୁପୁନୁ ସେତେବେଳେ ବାହାଘରରେ ସବୁ କାମ ଆରେଞ୍ଜ ଫାରେଞ୍ଜ କରିକି କେତେ ଝଡ଼ି ଯାଇଥିଲା, ଏମିତି କାଠି ପୁରା। ଆଉ ଇଏ ହେଉଛନ୍ତି ଆଉ ଜଣେ ତାଙ୍କର, ମାନେ ଭାଇ ଭଉଣୀ ବି ପଞ୍ଝା ଆଉ ଜଣେ, ସିଏ ହେଉଛନ୍ତି ପିଇସିଙ୍କ ପୁଅ। ଇଏ ଯେଉଁ ପିଇସି, ତାଙ୍କ ପୁଅ ଇଏ। ତ ଏଇଠି ସବୁ ଭାଇ ଭଉଣୀ, ଏମାନେ ହେଉଛନ୍ତି ଏତିକି ଭାଇ ଭଉଣୀ। ଆଉ ପିଇସିଙ୍କର ଦି ଝିଅ, ଆଗକୁ ଥିବ ଫଟୋ, ମୁଁ ଦେଖେଇବି। ମାନେ ହେଉଛନ୍ତି ପୁନେରୁ ଆସିଥିଲେ, ଭାଇଙ୍କର ରୁମମେଟ୍ ତିନି ଜଣ, ହେଲା, ବେଷ୍ଟ ଫ୍ରେଣ୍ଡ ତାଙ୍କର। ତିନି ଇଏ ଚାରି ଜଣ ରୁମମେଟ୍ ଥିଲେ MBA କଲାବେଳେ। ଚାରି ଜଣ ରୁମମେଟ୍ ଥିଲେ, ଯେଉଁମାନେ କି ଏବେ ବି ଆମର ଫ୍ୟାମିଲି ଫ୍ରେଣ୍ଡ ହେଇକି ଅଛନ୍ତି ପୁନେରେ। ଆମେ ଏମାନଙ୍କ ସାଙ୍ଗରେ ଫ୍ୟାମିଲି ଫ୍ରେଣ୍ଡ ହେଇକି ଅଛୁ। ଆଉ ଇଏ ତ ଆମର ସେ ଯେଉଁ ଭାଇ, ତାଙ୍କ ନାଁ ନେବିନି, ଦେଢ଼ଶୁର। ଆଉ ଏଠି ଆମର କ'ଣ ଦିଆହେଉଥିଲା? ଆଞ୍ଜୁଳି ଚାଉଳ ଦେଇକି ଯାଉଥିଲେ। ଦାଦା ସେତେବେଳେ ରେଡ଼ି ହେଇନଥିଲେ। ଏଇ ଦାଦା, ମଝିଆ ଦାଦା ଆମକୁ ବାହା କରେଇଥିଲେ। ଯେହେତୁ ବାବା ପାରାଲାଇଜ୍ ଥିଲେ, ତଳେ ବେଦିରେ ବସେଇକି କର୍ମ କରିପାରିବେନି, ସେଥିପାଇଁ ଆମକୁ ମଝିଆ ଦାଦା ବାହା କରେଇଥିଲେ। ସାନ ଦାଦା ଏବେ ଯାଏଁ ରେଡ଼ି ହେଇନାହାନ୍ତି। ସେ ବାହା ପଛ ଗାଡ଼ିରେ ଯିବେ ବୋଲି ବୋଧେ ରେଡ଼ି ହେଇନଥିଲେ। ଆଉ ଏସବୁ ଆଞ୍ଜୁଳ ଚାଉଳ ଦେଇକି ସେ ଯାଉଛନ୍ତି। ଆଉ ଆମ ବାହାଘର ଗାଡ଼ି, ଏସବୁ ବରଯାତ୍ରୀ।
ଡ୍ୟାନ୍ସ।
ଏଇଠି ସବୁ ଏଇ ଝର ଅପା, ଏ ସାମ୍ନା ଘରେ ଯେଉଁ ଝର ଅପା, ଇଏ ସବୁ ଡ୍ୟାନ୍ସ ଚାଲିଛି ଆମର। ୟାଙ୍କୁ ବି ଟେକିକି ଆଣିଥିଲେ ଏଠି ଦେଖେ।
ଏଠି ସିକୁନ ଦାଦାଙ୍କୁ ଟେକିକି ନେଇକି ନଚଉଥିଲେ ନା ତାଙ୍କ ସାଙ୍ଗମାନେ।
ହଁ ବା, ତାଙ୍କୁ ନେଇଯାଇଥିଲେ ଗାଡ଼ିରୁ। ଇଏ ବି କୋଉ କମ୍ ନୁହଁ, ଯାଇକି ଡେଇଁ ପଡୁ।
ଏଇଠି ତ ପୁରା କ୍ଲିୟର ଅଛନ୍ତି।
ବେଦରୁ ଯୋଉ ଗାଡ଼ିରୁ ଓହ୍ଲେଇବା କଥା ନୁହଁ, ଘରେ ସବୁ ମନା କରିଥିଲେ, ସେ ତାଙ୍କର ଯାଇକି ନାଚି ପକେଇଲେଣି ସାଙ୍ଗସାଥି।
ଏଇଟା ହଉଛି ବାହାଘର ମଣ୍ଡପ।
କାହିଁକିନା ଭାଇ ବହୁତ
ଏଇଠି ଆମ ସାନ ଦାଦା ନାଚୁଛନ୍ତି, ଦେଖ ବି, ସାନ ଦାଦା ନାଚୁଛନ୍ତି। ଏଇଠି ଦେଖେ ପିଇସି ଅପାଙ୍କୁ, ପିଇସି ଅପା ଡ୍ୟାନ୍ସ।
ବାଲେ ବାଲେ।
ସମସ୍ତେ ଡ୍ୟାନ୍ସ। ଏଇଠି ଆମ ପୁପୁ ଭାଇକି ଆଣିକି ନଚେଇ ଦେଇଛନ୍ତି। ଏଇଠି ସବୁ ଆମର ୱେଟିଂରେ ସବୁ ଥିଲେ ଭାଉଜ ମାନେ। ଦେଖେ ମୋର ଇଏ ଦି ଭାଉଜ, ମାମୁଙ୍କ ଯୋଉ ପୁପୁ ଭାଇ ନୁହେଁ ଯେ ବରଧରାରେ ଆସିଥିଲା, ସିଏ, ଇଏ ତାଙ୍କ ୱାଇଫ୍, ଇଏ ତାଙ୍କ ଭାଉଜ। ସେ ଦି ଭାଉଜ ମାନେ ମୋ ମାମୁଙ୍କର ଦି ବୋହୂ। ଇଏ ମୋ ମାଇଁ, ଇଏ ମୋ ବଡ଼ ମାମା। ଏମାନେ ସବୁ ମାଉସୀ ମାନେ ସବୁ ଠିଆ ହେଇଛନ୍ତି ବରଯାତ୍ରୀ ଦେଖିବା ପାଇଁ, ସବୁ ୱେଟ୍ କରି ଠିଆ ହେଇଛନ୍ତି। ବରଯାତ୍ରୀ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ପରେ ଏଠି ତାଙ୍କର ଯୋଉ ବାଟ ବରଣା କରିକି ନିଅନ୍ତି, ବଡ଼ ବାପା କରୁଛନ୍ତି, ମୋ ବଡ଼।
ଏଇଠି ତମେ ମଙ୍ଗୁଳି ହେଇକି ବସିଛ ନା?
ହଁ, ଏଠି ଆମର ମୋର ହଉଥିଲା ଇଏ ଯୋଉ ବାଡ଼ୁଅ ପାଣି ଗାଧୁଆ।
ଲିପଷ୍ଟିକ୍ କେମିତି ଲଗେଇନ?
ଲିପଷ୍ଟିକ୍ ସହିତ ମୁଁ ଗାଧେଇକି ଆସିକି ବସିଛି, ବାରିକାଣି ଲଗେଇ ଦଉଛି, ଅଳତା ଫଳତା ସବୁ ଲଗେଇ ଦଉଛନ୍ତି। ଯୋଉ ଏଇଟା କ'ଣ କହନ୍ତି, କ'ଣ ହୁଏ ତ ସେଇଟା, ମଙ୍ଗୁଳୁ ତିଖିଆ, ଆମର ମଙ୍ଗୁଳୁ ତିଖିଆ ଏଇଟା। ମୁଁ କେମିତି, ମୁଁ ମୂର୍ଖଟା, ଏଇ ଫଟୋ ଆଲବମ୍ରେ ମୋ ଆମ ସାଇଡ଼୍ର ଫଟୋ ଗୁଡ଼ା କିଛି ଦେଇନି, ଦେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା। ଏଇଠି ସବୁ ବାଟ ବରଣା ସରିଲା, ଏଠି ଟେକିକି ନେଉଛନ୍ତି ୟାଙ୍କୁ। ଇଏ ଜିଜୁ ଯିଏ ଟେକିକି ନେଉଛନ୍ତି, ଇଏ ତ ଭାଇ ତାଙ୍କର ଦି ଡବଲ, ତାଙ୍କୁ ଟେକିକି ନେଇକି ଯାଉଛନ୍ତି।
ଆଚ୍ଛା, ଇଏ କିଏ? ଇଏ ଅପାଙ୍କ ଝିଅ ନା?
ତୁ ଜାଣିନୁ? ହଁ।
ଆଚ୍ଛା ଆଚ୍ଛା।
ରିଧି ଇଏ।
ସୁନ୍ଦର କିନ୍ତୁ।
ରିଧି। ଏଇଟା ହେଉଛି ମୋ ଗେଲି, ଏଇଟା ହେଉଛି ମୋର ବଡ଼ ଝିଅ, ମୋର ସବୁଠୁ ମୋ ଆରିଆ ନାହାନ ପଛରେ ଇଏ ହେଉଛି ଆଗରେ। ଇଏ ହେଉଛି ମୋ ବଡ଼ ଝିଅ, ତାପରେ ସିଏ ହେଉଛନ୍ତି ମୋ ଦି ପୁଅ।
କି ପୋଜ ବି ଦେଖଲ।
ନିଜେ ଦେଇଛି, କେହି ତାକୁ ବତେଇ ନାହାନ୍ତି, ସେ ତାର ନିଜେ ନିଜେ ପୋଜ ଦେଇଛି। ଦେଖୁନ କେତେ ଷ୍ଟାଇଲରେ। ଇଏ ମୋ ଅପା, ଇଏ ମୋ ଅପା, ଇଏ ମୋ ଅପା ଝିଅ, ବୁଝିପାରିଲ? ଇଏ ହେଉଛି ମୋର ଗୋଟେ ମୋର ବଡ଼ ଅପା, ମାନେ ଆମ ଘରର ସବୁଠୁ ବଡ଼ ଭଉଣୀ ଯିଏ, ତାଙ୍କ ଝିଅ। ସେ ଭଉଣୀ ମୋର ପଛ ଫଟୋରେ ଥିବ ବୋଧେ। ଏଇଠି ଆମର ଦାଦା ବାହାଘର କରାଉଛନ୍ତି। ସେ ଦାଦା, ଏପଟେ ମୋ ବଡ଼ ବାବା ବାହାଘର କରାଉଛନ୍ତି ଆମକୁ।
ଏଥିରେ କେତେ ସୁନ୍ଦର ଦେଖାଯାଉଛ ନା?
ଏଇ ଫଟୋଟା ଏଇ ଫଟୋଟାରେ ଏତେ ଖାସ୍ ଆସିନି, ସେଟା ଅଲଗା ଆଙ୍ଗେଲ ଉଠେଇ ଦେଇଛି।
ଲେହେଙ୍ଗାଟା ଭାରି ବଢ଼ିଆ ଦେଖାଯାଉଛି।
ସେତେବେଳେ ସେ ଝାଳ ନାଳ ହେଇକି ପୁରା ଯୋଉ ଅବସ୍ଥାରେ ମୁଁ ଥିଲି।
ଯୋଉ ଗରମ ମାସ।
ଏଇଟା ହଉଛି ଆମ ଏଇଟା ହେଇଛି କ'ଣ କହିଲୁ, ଏଇଟା ସାଙ୍ଗେ ସାଙ୍ଗେ ମୁଁ ଆସିକି ମାନେ ମଣ୍ଡପରେ ପହଞ୍ଚିଛି, ଆମ କ୍ୟାମେରାମ୍ୟାନ୍ ଯୋଉ ଉଠେଇଛି ଫଟୋଟା।
ହେଇଛି, ହଁ, ଏଇଟା ହିଁ।
ସେତେବେଳେ ଝାଳ ଫାଳ କିଛି ହେଇନଥିଲି, ସବୁ ଠିକ୍ ଠାକ୍ ଥିଲା, ସେ ଫଟୋଟା ଭଲ ଆସିଛି।
ଆଉ ଏଇଟା ଦେଖିଲ ଶ୍ରାବଣୀ, ଦେଖ।
ହୁଁ, ବଢ଼ିଆ ଦେଖାଯାଉଛି।
ଏଇ ଫଟୋଟା ଇଏର ଏପଟେ ରିସେପସନ୍ ଫଟୋ। ଏଠି କ'ଣ ସବୁ ବେଦୀ ଉପରେ ହଉଥିଲା କର୍ମ।
ହାତ ଗଣ୍ଠି ପଡ଼ିବା ପାଇଁ ରେଡି ହେଉଥିଲା ଆଉ। ଓ, ଏଇଠି ଏ ଇଏ ନା ସେଇଟା।
ଲବଣୀ ଚାଉଳ ପକାନ୍ତି। ଲବଣୀ ଚାଉଳ ଫୋପାଡ଼ିଲି, ଯାଇକି ତାଙ୍କ ଆଖିରେ ପଶିଲା। ମତେ ଆସିକି ପଛରେ ପାଟି କରୁଛନ୍ତି, ମୋ ଆଖିରେ ପୁରେଇ ଦେଲା। ମୁଁ କହିଲି, ଏ ଆଖିରେ ପୁରେଇ, ମୁଁ କ'ଣ ଅନେଇଥିଲି? ମୁଁ ତ ତଳକୁ ଅନେଇକି ଫୋପାଡ଼ିଲି, ଯୁଆଡ଼େ ପଡ଼ିଲା ପଡ଼ିଲା।
ଆଚ୍ଛା, ଏଇଠି କଣ ହେଇଥିଲା? କଣ ହଜି ଯାଇଥିଲା ନା ଖୋଜୁଥିଲ?
ସେଠି ମୁଁ ବେଦୀ ଉପରକୁ ଆସୁଥିଲି ଲେହେଙ୍ଗାଟା ଟେକି ଟେକିକି। ଏଇଠି ଆମର ବାବା, ଏ ବାବା ମାନେ ମୋ ଶ୍ୱଶୁର ଆଉ ମୋ ମାମୁଁ ବସିକି କଥା ହଉଥିଲେ। ଆଉ ମୋ ବଡ଼ ବାପା ତ ବାହାଘର କରୁଥିଲେ। ଏଇଠି ଦେଖ, ଏଇ ଯୋଉ ତଳକୁ ଅନେଇକି ଅନେଇକି ଆସୁଥିଲି ଲେହେଙ୍ଗାଟା ଧରିକି ବେଦୀ ଉପରକୁ।
ହଉ, ଠିକ ଅଛି, ବୁଝିଲି। ତା ମାନେ ଏଇଠି କିଛି ହଜି ନଥିଲା।
ଏଇଠି ହାତ ଗଣ୍ଠି ପଡୁଛି।
ହସ୍ତ
ଆଚ୍ଛା, ହସ୍ତ ଗଣ୍ଠି କଣ ଫିଟେଇଥିଲା କିଏ ଫାର୍ଷ୍ଟ?
ତ ଫିଟେଇଥିଲା କିଏ?
ଫିଟେଇଥିଲା ଅଛି, ଏଇପଟେ ଥିବ, ଏଇଠି।
ହଁ, ଆଚ୍ଛା।
ଇଏ ହେଉଛି ମୋ ମାଉସୀଙ୍କ ଝିଅ, କାହିଁକିନା ମୋ ତଳେ ତ ଆଉ କେହି ଭଉଣୀ ନଥିଲେ, ତେଣୁ ସିଏ ଯେହେତୁ ଗୋଟେ ସବୁଠୁ ସାନ ଭଉଣୀ ଆମର ଥିଲା, ସିଏ ଉଠେଇଥିଲା ଆଉ।
ଆଚ୍ଛା, ତାଙ୍କୁ କଣ ମିଳିଲା?
ଫିଟେଇଥିଲା। ମିଳିଲା ତାକୁ ମୁଦି ମିଳିଲା। ସିଏ ଆକ୍ଚୁଆଲି ସ୍କୁଟି ମାଗୁଥିଲା। ଏଠି ଦେଖେ କ'ଣ ହଉଛି କହିଲୁ, ଏଠି ସେ ହାତ ଗଣ୍ଠି ଫିଟଉଛି, କହିଲା ମୁଁ ସ୍କୁଟି ନେବି। ଏଠି ସବୁ ପୁପୁନୁ ହେକା ବସିକି ତାକୁ ଭାଇ ଭଉଣୀ ପହଞ୍ଚିଗଲେ ଯାଇକି ତା ସାଙ୍ଗରେ ଥଟ୍ଟା ମଜା କରିବାକୁ। ଯାଇକି ତାକୁ କହୁଛନ୍ତି, "ଆ, ତମର ସ୍କୁଟି ଦରକାର ଥିଲା କହିଥାନ୍ତ, ଆମ ଘର ତିଆରି ହଉଥିଲା, କାଠ ଗୁଡ଼ା ସବୁ ପଡ଼ିଥିଲା ରଞ୍ଜା ଦିଆ ହେଇକି, କହିଥିଲେ ମୁଁ ଗୋଟେ ସ୍କୁଟି ତିଆରି କରିଦେଇଥାନ୍ତି, କାଠବାଲା ଆମର ଆସିଥିଲା କାରିଗର।" ଏମିତି ହେଇକି ଗୋଟେ ହସ ଖୁସି ଏଠି ଗୋଟେ ଚାଲିଥିଲା ଆଉ ବେଦି ଉପରେ। ଆଉ ଏଠି କ'ଣ ସବୁ ହାତକୁ ବୁଲେଇକି ଏପଟ ସାଇଡ଼ରୁ ବୁଲେଇକି ଆଣିକି ଏପଟେ ବସାନ୍ତି ନା, ଏବେ ହାତକୁ ଧରି ଧରିକି। ଏତିକ ଜିନିଷ ଯାଇଥିଲା ଆମ ଘରୁ, ଏଇ ହାର, ଇୟର ରିଙ୍ଗ, ପାଉଁଜି, ଶଙ୍ଖା, ସିନ୍ଦୁର ଏସବୁ ଯାଇଥିଲା ଆଟାଚରେ ଯୋଉ ଯାଏନି କି।
ଆରେ ଦେଖ ଦେଖ ଦେଖ, ଏଠି ଭାଇ ତଣ୍ଟି ଚିପୁଛନ୍ତି ଅପାଙ୍କର।
ସିଏ ମତେ ଏତେ ଲୋକଙ୍କ ଆଗରେ ମାରିବାକୁ ଚେଷ୍ଟା କରୁଥିଲେ, ପାରିଲେନି।
ରୁହ, ଏ କାହିଁକି କୁହ?
ଏଇଟା କ'ଣ ନନା କହିଲେ କ'ଣ ତାଙ୍କ ଦେହରେ ହାତ ରଖ, କ'ଣ ମନ୍ତ୍ର ପଢା ହବ, ତମେ ତାଙ୍କୁ ସୁରକ୍ଷା ଦବ, ଅମକ ଦବ, ଢମକ ଦବ। ସିଏ ମୋର ତଣ୍ଟି ଚିପିକି ଏଠି ଦେଖେ ଯାତ୍ରା କରିଛନ୍ତି। ଦେଖୁନୁ କେମିତି ହାତଟା ରଖିଛନ୍ତି ସେ ଜାଗାରେ। ଇଏ ହେଉଛି ମୋ ଦାଦାଙ୍କ ପୁଅ। ଇଏ ଯୋଉ ଲିଆ ଦିଅନ୍ତିନି ହାତରେ, ସେ ସେଇଟା ଦଉଛି।
ଡୁଡୁଲୁ।
ତାପରେ ଏପଟେ କ'ଣ ଗୋଟେ ଗୋଡ଼ରେ କ'ଣ ଗୋଟେ କରନ୍ତି।
କଣ କରୁଛନ୍ତି କି? ଅଳତା ଲଗେଇନ ଠିକ ସେ, ସେଇଟା ଭାଇ ଲଗଉଛନ୍ତି।
ସେ ଦେଖୁଥିଲେ ତ ମେହେନ୍ଦି କେତେ ପାଚିଛି, ୱା, ଏଇଆ ଦେଖୁଥିଲେ ସେ।
ତାହେଲେ ବାହା ବେଦିରେ ଏଇଆ କରୁଥିଲେ?
ନା ଲୋ, ଏଇଟା କ'ଣ ଗୋଟେ ରସମ ଥିଲା, ଯୋଉ ଶିଳ ଉପରେ ଗୋଡ଼ ଥୋଇକି କ'ଣ ଗୋଟେ କରନ୍ତି, ସେ ସେଇଟା କରୁଥିଲେ। କିଏ ଜାଣିଛି ଏତେ କଥା। ଏଇଟା ହେଉଛି ସବୁଠୁ ପ୍ରିସିୟସ୍ ମୁମେଣ୍ଟ, ଯୋଉଟାକି ମୁଁ ଗୋଟେ ବ୍ୟାଚଲରରୁ ମ୍ୟାରେଜ ଟ୍ୟାଗ ଲାଗିଲା ମୋ ଦେହରେ। ସିନ୍ଦୁର ଦିଆହଉଛି।
ସିନ୍ଦୁର ଦାନ।
ହୁଁ, ମୁଁ ଏକାଥରେ ସେଠି କାନ୍ଦିବା ପୋଜିସନରେ ଥିଲି, ମେକଅପ୍ ଛାଡ଼ିଯିବ ବୋଲି ଅପା କହିଲା କାନ୍ଦନା। ଏଇଠି ଶଙ୍ଖା ପିନ୍ଧଉଛନ୍ତି।
ଏଇଠି ହସୁଥିଲ କାହିଁକି ଏତେ ଜୋରେ?
ଆରେ ତୋ ଭାଇ ଖୁସି ନୁହଁ ବେ।
ସେଇଠି ଖୁସି ହେଇଗଲେ। ଫାଇନାଲ ମ୍ୟାରେଜ।
ନା ଲୋ, ସେଇଆ ନୁହଁ।
ସବୁଆଡେ ମୁହଁକୁ ଯେମିତି ତମର କିଏ ସାଇ ଶାଢୀ ଖାଇଯାଇଛି କି ନେଇଯାଇଛି, ସେମିତି ଆମ ମତଲବ ଦେଖ, ଏଠି ଯେମିତି ସିନ୍ଦୁର ବାହାଘର ଫାଇନାଲ ସରିଲା, ସେଠି ହସ ବାହାରିଲା।
ନା ଲୋ, ସେଥିପାଇଁ ନୁହଁ। ସେ କ'ଣ ହେଇଥିଲା ଶୁଣେ। ମୁଁ କହିଲି ଭାଇଙ୍କି, ଏଇଟା ବଡ଼ ମକୁଟାଟା ପିନ୍ଧୁଛନ୍ତି, ତାପରେ ହାଇଟ୍ରେ ସେ ମୋଠୁ ଏତେ ଅଧିକ ଥିଲେ ନା, ମୁଁ ତାଙ୍କୁ କହୁଛି ଟିକେ ଝୁକ, ମୁଁ ମାଳଟା ପକେଇବି। ମୋତେ କହୁଛନ୍ତି ଆମ ଖାନଦାନରେ ଆମେ କାହା ଆଗରେ ମୁଣ୍ଡ ନୁଆଇ ନଥିଲୁ, ଆମେ ମୁଣ୍ଡ ନୁଆଇବୁ ନାହିଁ, ତମେ ସେମିତି ପକା। ମୁଁ ଏଠୁ କ'ଣ କଲି, ଗୋଟେ ଜମ୍ପ ମାରିକି ତାଙ୍କ ବେକରେ ମାଳଟା ପକେଇଦେଲି। ସେଇଥିପାଇଁ ଗୋଟେ ହସ ଚାଲିଥିଲା ସେଠି।
ଏମିତି ତାହେଲେ।
ଦେଖୁନୁ ଏଠି କେମିତି ଭାଇ ମୋତେ ଖୁଆଉଛନ୍ତି ଦେଖେ। ହାତଟାକୁ କିଏ ସିଧା କରିକି ଖୁଆଏ? କିଏ ଏମିତି କରିକି ଖୁଆଇବ ନା ଏମିତି କରିକି ଖୁଆଇବ? ପାଟିରେ କେମିତି ପଶିବ?
ଠେସୁଛନ୍ତି।
ଦେଖ, ମୁଁ ତାଙ୍କୁ କେମିତି ଖୁଆଉଛି, ସେ ଦେଖ କେମିତି ଖୁଆଇଛନ୍ତି।
ଖାଇ ତ ଖାଇଛ ତ?
ନା, ସବୁ ତଳେ ପଡ଼ିଲା।
ଥିଲା ଲିପଷ୍ଟିକ୍।
ସବୁ ମୋର ଲିପଷ୍ଟିକ୍ ଛଡ଼େଇ ଦେଲେ ତ, ଲଡୁ ଯାଇକି ତଳେ ପଡ଼ିଲା।
ଏଇ ସେଥିପାଇଁ ଅଧା ଲିପଷ୍ଟିକ୍ ଛାଡ଼ି ଯାଇଛି ଫଟୋ।
ଏଠି ବାବୁନି ଆମର ବାହାଘର ଫାଇନାଲ ହେଲା ପରେ ସେ ଜାଣିଲା ଯେ ଏଠି ଫାଇନାଲି ଆମର ଭାଇ ଭାଉଜ ହେଇଗଲେ। ତାର କେହି ମାନେ ତାର ଭାଇ ଥିଲା, ଭାଉଜ ନଥିଲା ନା, ତେଣୁ ସେ ଖୁସି ପୁରା। ଏଠି ଆମର ବାହାଘର ସରିଲା ପରେ କ'ଣ ସମୁଦି ମିଳନ କ'ଣ ଗୋଟେ ହୁଏ, ସେଇଟା ହଉଥିଲା। ନନା ଆମର ପୁରା ଡ୍ରାକୁଲା। ନନା ଆମର ଲୁକ୍ ଦେଖ ତାଙ୍କର। ନନା କହିଲେ, ଦେଖିଲ, ବାହାଘର ସରେଇ ଦେଲି।
ଏଠି ସବୁ ମିଟିଂ ଚାଲିଛି ଭାଇ ଭଉଣୀ ମାନଙ୍କର।
ନା ଲୋ, ଏଠି ସବୁ ବେଦି ପାଖରେ ବସିକି ସବୁ ବାହାଘର ଦେଖୁଥିଲେ। ଏଠି ଦେଖେ, ଇଏ ବାବା, ମାମୁଁ, ଇଏ ମୋର ଦି ଜଣ ମଉସା, ଏଠି ପୁପୁନୁ, ଏଠି ପଛପଟେ ଦାଦା ଠିଆ ହେଇଛନ୍ତି। ଏଠି ଆମର ଚାଲିଥିଲା କଉଡ଼ି ଖେଳ ଷ୍ଟାର୍ଟ। ଭାଉଜ ଦି ଜଣ ଯୋଉ ଥଟ୍ଟା ମଜା ସେଠି, ହେ ହେ କେଁ କେଁ ଯାହା ହଉଥିଲେ ଆଉ କହନି। ସିଏ କହିଲେ
ଏଇଠି କୋଉଠି ଧରିଛନ୍ତି? ଖୋଲି ସିକୁନ ଦାଦାଙ୍କର କୋଉଠି?
ସିକୁନ ଦାଦା, ସିକୁନ ଜିତିଲା କିଏ? ସିକୁନ ଦାଦା। ସିକୁନ ଦାଦା ମୋର ଫିଟେଇ ପାରିଲେନି ବୋଲି ମୋତେ ଏଠି କେଞ୍ଚା କେଞ୍ଚି କରିକି ଆମେ ଯାଏ। କଉଡ଼ି ଖେଳରୁ ଜଣା ପଡ଼େ ଯେ ଝିଅ କେତେ ଜିଦିଆ, ପୁଅ କେତେ ଜିଦିଆ। ତ ସେଠି ଜଣା ପଡ଼ିଗଲା। ମୋତେ ସମସ୍ତେ ବତଉଥିଲେ ଛାଡ଼େ ନା, ମୁଁ ବହୁତ ସମୟ ରଖିଥିଲି, କିନ୍ତୁ ସିଏ ମୋର ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ମାନେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ମନେଇ ପାରିବି, କିନ୍ତୁ ସିଏ ମୋତେ ସାଙ୍ଗେ ସାଙ୍ଗେ ମନେଇ ପାରିବେ।
ଏଇଟା ତ ରାଇଟ୍।
ପରେ ଏଠି ଫାଇନାଲି ବାହାଘର ସବୁ ସରିଗଲା। ସରିଗଲା ପରେ ଏଠି ଆମର ଫଟୋ ସେସନ୍ ଚାଲିଛି। ଇଏ ହେଉଛି ପିଇସିଙ୍କ ପୁଅ ଯେଉଁ ବାବୁନି, ଇଏ ତା ୱାଇଫ୍ ଅନୁ, ଇଏ ମୋର ସାନ ଯା। ମୁଁ ସେତେବେଳେ ଆସିବା ପୂର୍ବରୁ ମୋର ସାନ ଯା ଗୋଟେ ଥିଲା। ତାପରେ ଏଠି ପୁପୁନୁ।
ହେଇ, ଏଠି ବି ବେଦି ଉପରେ ବି କଥାବାର୍ତ୍ତା।
କଥାବାର୍ତ୍ତା।
କି କଣ ପଚାରିଥିଲେ? ଆଇସ୍କ୍ରିମ୍ ଖାଇବ ପଚାରିଥିଲେ?
କଣ ଖାଇଛ?
କ'ଣ ଏଠି କଥାବାର୍ତ୍ତା ଗୋଟେ କ'ଣ ଗୋଟେ କହୁଥିଲେ ମତେ, ମୁଁ ହସୁଥିଲି।
କି ଖୁସି।
କେତେ ସତରେ ସୁନ୍ଦର ଦେଖାଯାଉଥିଲି ନା?
ବହୁତ ପୁରା ଖୁସି, ଯାହା ଫାଇନାଲ ମୋ ଦାଦାକୁ ବାହା ହେଇଗଲା।
ମୁଁ ସେତେବେଳେ କେତେ ସୁନ୍ଦର ଥିଲି, ଏବେ ମୋଟି ହାତୀ ମାଙ୍କଡ଼ି ହେଇଗଲିଣି।
ଠିକ ଅଛି ଏବେ ବି।
ଏଇଟା ଫ୍ୟାମିଲି ଫଟୋ।
ଠିକ ଅଛି, ତୁ ଦେଖିନୁ ମତେ, ଦେଖିନଥିଲୁ ସେତେବେଳେ। ଏବେ କାଳିଆ ପଡ଼ିକି ମୋଟି ପଡ଼ିକି କ'ଣ ହେଇଗଲି।
ଦେଖୁଛି ପା ଏଇଥିରେ, ଆଉ କଣ ଯା ଦେଖିବି।
ଏଇଠି ଆମର ଦେଖେ, ବାହାଘର ସରିଲା ପରେ ବାବା, ମା, ଦାଦା ଆମେ ଉଠଉଛୁ। ଏ ସମସ୍ତେ ଏଠି ଭାବୁଥିବେ ମା ତ ବାହାଘରରେ ଯାଏନି, ଏଠି କ'ଣ ଯାଇଛି। ଆକ୍ଚୁଆଲି ବାବା ଆମର ଜିଦି କଲେ, କହିଲେ ମୁଁ ଯେମିତି ହେଲେ ଯିବି, ମୋ ପୁଅ ବାହାଘର ଦେଖିବି। ତାଙ୍କୁ ମନା କରାହେଉଥିଲା ଯେହେତୁ ପାରାଲାଇଜ୍ ଥିଲେ, ଆଉ ଏତେ ଏତେ ବାଟ ବସିକି କେନ୍ଦ୍ରାପଡ଼ା ରାଜକନିକାରୁ ଖୋର୍ଦ୍ଧା ଯିବା ଗୋଟେ ଇଜି କଥା ନୁହେଁ ନା। ଖୋର୍ଦ୍ଧାରେ ବାହାଘର ଯେହେତୁ ହେଉଥିଲା ଆମର, ତ ମନା କରୁଥିଲେ ସମସ୍ତେ, କିନ୍ତୁ ସିଏ ଜିଦି କଲେ ଯିବା ପାଇଁ। ଆଉ ସିଏ ଯିବେ ମାନେ ତ ତାଙ୍କ କାମ ସବୁ ଯାହା ହେଲେ ବି ଇଏ କରିବାଟା, ନିତ୍ୟକର୍ମ ଯାହା ବି ତାଙ୍କର ଥିବ, କିଏ କରିବ ମା ନଗଲେ? ତେଣୁ ଏଠି ମା ବାଧ୍ୟରେ ଯାଇଥିଲେ। ସେଥିପାଇଁ ମା ଆମର ଯେଉଁ କହନ୍ତିନି ଯେଉଁ ଦହି ପିଆଇକି ଛାଡ଼ିବାଟା, ସେଥିପାଇଁ ସାନ ମା ପିଆଇଥିଲେ, ଦାଦା ବାହାଘର କରେଇଲେ। ଆଉ ଏଇଠି ହେଉଛି ମୋ ମାମା, ଏଇଟା ହେଉଛି ମୋ ମାମା। ଏଇଠି ମୋର ଦୁଇଟା ଭାଇ, ଯେ ମୋ ମାମୁଁଙ୍କ ସାନ ମାମୁଁଙ୍କ ପୁଅ, ଇଏ ମାଉସୀ ଝିଅ।
ଆମ ଘରେ ଆସିକି ପହଞ୍ଚିଗଲ।
ହଁ।
ଏସବୁରେ ନା ଏଇଠି
ମେଟ୍ରୋ ସିଟିରେ ତମର ତମ ପେଗରପଡ଼ା ମେଟ୍ରୋ ସିଟିରେ ଆସିକି ପହଞ୍ଚିଗଲି ମୁଁ।
ଭାବିନିଅ।
ଏଠି ମୋତେ welcome କରିବା ପାଇଁ ସେ ଯେଉଁ ମୌସୁମୀ ଅପା, ସେ ଯେଉଁ ସେପଟ ଭାଇ ଦେଖାଉଥିଲି ଦେଢ଼ଶୁର, ଇଏ ହେଉଛନ୍ତି ବଡ଼ ଯା, ସିଏ ଆଉ ଆମ ନୂଆ ମା ଠିଆ ହେଇଥିଲେ।
ଝିଅ।
ଝିଅ ଏଠି ପଛପଟେ ଆସିକି ଠିଆ ହେଇ, ସୋନାଲି ଏପଟେ ଗୋଟେ ଅନେଇଛି କଣରେ। ତାପରେ ବନ୍ଦାପନା କରିକି ମୋତେ ନେଇକି ଆସିଲେ।
ଏଠି ଯେଉଁ ଆସିକି ପହଞ୍ଚିଲା ପରେ ଶାଶୁ ଘରେ ମା କୋଳରେ ହଉ, ଯାହା କୋଳରେ ହଉ, ବସିକି ଯେଉଁ ଖେଳନ୍ତି ସାତ ଆଞ୍ଜୁଳା ବିରି ଚାଉଳ, ସେଇ ପକାଟା ସେଇଟା ଖେଳା ହେଉଥିଲା ଏଠି।
ଏଠି କଣ ହଉଥିଲା?
ଏଠି ତମର ଏପଟ ସାଇଡ଼୍ରେ ଗୋଟେ ରିବାଜ ଅଛି, ଯେଉଁଟା ଆମ ପଟ ସାଇଡ଼୍ରେ ନାହିଁ। ଏଠି ଥିଲା କି ତାଙ୍କୁ ଦିଆହବ କାକରା ଆଉ ଗୋଟେ ଠୁଙ୍ଗାରେ କ୍ଷୀରି ଦିଆହେଇଥିଲା। ମୋତେ ବି କାକରା ଆଉ କ୍ଷୀରି ଦିଆହେଇଥିଲା। କୁହାହେଲା କି ସାତ ଥରରେ ତୁ ତାକୁ ଦେ, ସେ ତତେ ଦେବ। ଆଲୋ ମୁଁ ସବୁ ମୁଁ ଜାଣିନି ବି ଏ ରିବାଜଟା କ'ଣ, କାହିଁକିନା ଆମ ସାଇଡ଼୍ରେ ନାହିଁ। ଥିଲେ ହେଲେ ମୁଁ ଜାଣିଥାନ୍ତି ଏଇଟା କୋଉଥିପାଇଁ କ'ଣ ହେଉଛି। ତାଙ୍କ ପଟେ ଥାଇକି ବି ସେ ମୋତେ, ମାନେ ସେ ଜାଣିଛନ୍ତି ନ ଜାଣିଛନ୍ତି, ସିଏ ମୋତେ ନୁହଁ ଏତିକି ଟିକେ ଟିକେ ସାତ ଥର କୁହାହେଲା, ଏତିକି ଟିକେ ଟିକେ ଦେଇକି ଆହୁରି ଏତେ ଏତେ ରଖିଲେ। ମୁଁ କିନ୍ତୁ ତାଙ୍କୁ ସବୁ ସାତ ଥରରେ ସବୁ ଦେଇ ଦେଇଥିଲି। ତାପରେ ଇଏ
ସେଠି ଆମକୁ ତାପରେ ଆମ ପିଇସି ଅପା ଏଇ ରିବାଜର ମିନିଂଟା ବୁଝେଇଲେ।
ଦେଖିଲୁ, ସେ ତତେ ସବୁ ଦେଇଦେଲା, ମାନେ ସିଏ ପୁରା ଡେଡିକେଟେଡ୍ ତୋ ପାଇଁ, ତୁ ତା ପାଇଁ ମାନେ ଦେଖ, ତୁ ତାକୁ କିଛି ଦେଲୁନି, ଏମିତି ହେଇକି ଗୋଟେ ଥିଲା। ମୁଁ କହିଲି ଦେଖିଲ। ତାପରେ ଏଠି ଆସିଲା ପରେ କଉଡ଼ି ଖେଳ ହେଉଥିଲା। ଏଠି ଆମର ଯୋଉ ବାସ ଅପା ଆମର, ଇଏ ଜଣେ ଯା ହେବେ, ଇଏ ବି ଜଣେ ଯା, ବଡ଼ ଯା, ଏ ଦୁଇ ଜଣ ଆଙ୍କର ଭାଉଜ, ସିଏ ଆମକୁ ଏଠି କଉଡ଼ି ଖେଳଉଥିଲେ। ଇଏ ହେଉଛି ଶ୍ରାବଣୀର ପିଇସି ଅପା, ସୁନ୍ଦରୀ, ଏତେ ସୁନ୍ଦର ସିଏ, ଆଉ ଏତେ ବଢ଼ିଆ ଶାଢ଼ୀ ପିନ୍ଧନ୍ତି ପ୍ଲିଟ୍ କରିକି, ଭାଇ ବଢ଼ିଆ ଲାଗେ ମୋତେ। ତାପରେ ଏଠି ଏଇଟା ହେଉଛି ଶ୍ରାବଣୀ, ଦେଖରେ ପିଲେ ଦେଖ, ଏଇ ଶ୍ରାବଣୀ ପେଞ୍ଚେଡ଼ି, ଏଇ ପେଞ୍ଚେଡ଼ି ହେଉଛି ଏଇ।
ଏଇଠି ହେଉଛି ଶ୍ରାବଣୀ।
ଏଠି ତାପରେ କ'ଣ ପିଣ୍ଡ ଦିଆ କର୍ମ କ'ଣ ହଉଥିଲା ସବୁ। ଆମର ବନ୍ଦାପନା ହଉଥିଲା ବେଦୀ ଉପରେ ସବୁ ଆମକୁ କ'ଣ କ'ଣ ସବୁ ସୁନା ରୂପା ଯିଏ ଯାହା ପାରିଲା ବନ୍ଦଉଥିଲା।
ଆଚ୍ଛା, ଅନୁପା ଏଠି କାହିଁ ପେଟକୁ ଦେଖାଉଛନ୍ତି?
ଏଇଟା କ'ଣ କେଜାଣି ମୁଁ ଜାଣିନି, ତାଙ୍କର କ'ଣ ସବୁ କଥାବାର୍ତ୍ତା ହଉଥିଲେ। ଅନୁ ଆସିକି କ'ଣ ଏମିତି ଗୋଟେ ହାତ ଦେଖେଇ ଦାଦାଙ୍କ ପେଟ ବଡ଼ ବୋଲି ଦେଖୁ ନା ଲୋ, ଏଇଟା କ'ଣ ଗୋଟେ ହେଇଛି, ମୁଁ ଏଇଟା କଥାବାର୍ତ୍ତା ହଉଥିଲା, ସେଇ ସମୟରେ ଗୋଟେ ଫଟୋ କ୍ଲିକ୍ ହେଇଯାଇଛି।
କଥାବାର୍ତ୍ତା କଣ ହଉଥିଲା ଆଉ?
ଏଠି ଆମର ଦାଦା ବସିଛନ୍ତି।
ଆଉ ଏଠି ସବୁ ଭାଇ
ଏଠି ସବୁ ଭାଇ ଭଉଣୀ। ହଁ, ଏଠି ସବୁ ପିଇସିଙ୍କର ଇଏ ପୁଅକୁ ତ ଦେଖିଥିଲେ, ଇଏ ହେଉଛନ୍ତି ତାଙ୍କ ଝିଅ, ବଡ଼ ଝିଅ, ଆଉ ସାନ ଝିଅର ଫଟୋ ଆଗରେ ଥିବ। ଏସବୁ ଭାଇ ଭଉଣୀ ପଞ୍ଝା ଠିଆ ହେଇଛନ୍ତି।
ୱାଓ, କେତେ ବଢ଼ିଆ ଦେଖାଯାଉଛି।
ଏଇଟା ହେଉଛି ଆମର Reception photo.
ରିସେପସନ। ଏଇଟା ଡବଲ ପେଜ।
ଡବଲ ହେଇଯାଇଛି ପେଜଟା। ଏଇଟା ହେଉଛି ଇଏ ପେଜଟା, 3D ପେଜଟା ଦେଖୁନୁ।
ଏଇଟା ହେଉଛି ରିସେପସନର ଫଟୋ।
ଫଟୋଟାରେ ଦେଖ ମୋ ପୁରା ଫ୍ୟାମିଲି, ତୁ ତ କାହାକୁ ଦେଖିନୁ, ଦେଖେ। ଇଏ ହେଉଛନ୍ତି ମୋର ବଡ଼ ଭାଉଜ, ଇଏ ଆସିନ, ମାନେ ଭାଇ ଆସିନଥିଲେ। ଇଏ ଭାଉଜ, ତାଙ୍କ ଝିଅ। ଇଏ ହେଉଛନ୍ତି ମୋ ଦାଦା, ମୋ ଦାଦା। ଇଏ ହେଉଛନ୍ତି ଆମ ଇଏ ସାନ ଦାଦା, ମାନେ ମୋ ବାବା ଦାଦା ହେବା। ଏଠି ବି ବାବା ଦାଦା ହେଇକି ତିନି ଜଣ ଆଉ ପିଇସି ଅପା ଜଣେ। ଆମ ଘରେ ବି ବାବା ଦାଦା ତିନି ଜଣ, ପିଇସି ଅପା ଜଣେ। ଏଇ ତ ବଡ଼ ବାବାଙ୍କୁ ତ ଦେଖିଲୁ, ସେପଟେ ଅଛନ୍ତି। ଏଠି ବଡ଼ ବାବା, ଇଏ ବଡ଼ ବାବା, ଇଏ ଦାଦା। ମୋ ବାବା ତ ଏକ୍ସପାୟାର କରିଯାଇଥିଲେ ବାହାଘର ସମୟରେ। ଆଉ ଇଏ ହେଉଛି ମୋ ଭାଇ, ଇଏ ମୋ ଦାଦାଙ୍କ ପୁଅ, ଇଏ ହେଉଛି ମୋ ଅପା, ଇଏ ମୋ ଅପା ଝିଅ, ଇଏ ତ ମାମା ଆଉ।
ଆଚ୍ଛା, ଏଇଠି ଦିଦି ଡ୍ୟାନ୍ସ କରୁଛି।
ସେ ଷ୍ଟେଜ୍ ଉପରେ ଗୀତ ବାଜୁଥିଲା, ସେ ତାର ନାଚୁଛି। ଏଇଟା ହେଉଛି ଆମର ଫ୍ୟାମିଲି। ଏଥିରେ ଖାଲି ଆମ ବାବା ନାହାନ୍ତି, ବଡ଼ ବଡ଼ ମାମା ନାହାନ୍ତି, ଆଉ ବଡ଼ ଭାଇ ଯିଏ ଆମର ସିଏ ନାହାନ୍ତି, ଆଉ ସାନ ଭାଇ ଭାଉଜ ତ ଆମେରିକାରେ ଥିଲେ, ଆଉ ସେ ଆସିନଥିଲେ ଆଉ।
ଏଇଠି ହେଇଲୋ ଗେଲି ଏଇଠି ବସିଛି।
ହଁ ବା, ସେଇ ତାର ଏଇଠି ଏଇ ଗୋଟିଏ ଫଟୋରେ ସେ କ୍ଲିଅରଲି ତା ଫେସ୍ଟା ଦେଖାଯାଉଛି। ବାହାଘର ଫଟୋରେ ସେ ଲେହେଙ୍ଗା ପିନ୍ଧିକି ଚୁଟି ଛାଡ଼ି ଦେଇଥିଲା ନା, ତା ମୁହଁରେ ପୁରା କଭର ହେଇଯାଇଥିଲା ମୁହଁଟା। ଇଏ ହେଉଛି ଆମର ଗେଲି ନଣନ୍ଦ, ଗୋଟିଏ ବୋଲି ନଣନ୍ଦ ଫୁଲେଇ। ଟିକିଏ ତାର କଥାରେ ଏପଟ ସେପଟ ହେଲେ ଦବ ଦୁମ୍।
ଏଠି ମୋ ବଡ଼ ବାବା। ଏଇଟା ହେଉଛି ସବୁଠୁ ଏପିକ୍ ଫଟୋ। ଏଇଟା ଦେଖିଲେ ମୋତେ ବହୁତ ହି କାନ୍ଦ ଲାଗେ। ଲାଷ୍ଟ ଇୟର କୋଭିଡ଼ରେ ମୁଁ ଦୁଇ ଜଣ ଯାକଙ୍କୁ ହରେଇ ଦେଇଛି, ବାବାଙ୍କୁ ଆଉ ମୋ ବଡ଼ ବାପା। ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ପାଖାପାଖି ଚାଲିଗଲେ। ଏଠି ଆମର ଦିଅର, ସାନ ଦିଅର, ବଡ଼ ଦିଅର ସବୁ। ଏଇଠି ହେଉଛନ୍ତି ଆମ ମାଇଁ, ମାନେ ମାଇଁ ଶାଶୁ, ଆଉ ଇଏ ମାଇଁଙ୍କ ଝିଅ ନୂଆ ମା। ଇଏ ହେଉଛନ୍ତି ମୋ ଦିଅରର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ।
ଏମାନେ କେତେ ଛୋଟ ଛୋଟ ହେଇଥିଲେ ନା?
ହଁ ବା।
ସୋନାଲି।
ଏମାନେ ସବୁ ଏବେ ବଡ଼ ହେଇକି କଲେଜ ପଢ଼ିଲେଣି।
ବାବୁନୁ କେଡେ କେଡେ ହେଇଛି ଦେଖ।
ବାବୁନୁ, ରୂପାଲି, ସୋନାଲି, ଇଏ ଶ୍ରାବଣୀ, ଇଏ ହେଉଛି ଯୋଉ ଶ୍ରାବଣୀର ପିଇସିଙ୍କ ଝିଅ। ଏଠି ଦେଖେ, ଅପା ତାଙ୍କ ବୋହୂକୁ ଖୁଆଇ ଦଉଛନ୍ତି।
ହଁ, ଇସ୍, କି ସେମ୍ ଯାଉ।
ପିଇସିଙ୍କ ପୁଅ, ବୋହୂ, ନାତି। ଇଏ ଆମର ମାଉସୀ, ମାଉସୀ ଆଉ ଆମ ମାଉସୀଙ୍କ ସାନ ଝିଅ ରୀତି ଏଠି ଭୋଜି ଖାଉଛନ୍ତି। ଆମର ମଉସା ମାଉସୀ ଏଠି ବସି ପଡ଼ିଛନ୍ତି, ତାଙ୍କର ରି ମ୍ୟାରେଜ ହଉଥିଲା ଏଠି। ଏଇ ବେଷ୍ଟ ଫ୍ରେଣ୍ଡ ତ ଦେଖିଥିଲୁ ପୁନେର ତିନି ଜଣ, ତିନି ଜଣ ବେଷ୍ଟ ଫ୍ରେଣ୍ଡ ସେଠି ଯେଉଁ ପୁନେରୁ ଆସିଥିଲେ। ଇଏ ଦୁଇ ଜଣ ହେଉଛନ୍ତି ତାଙ୍କ ଗାଁ ବେଷ୍ଟ ଫ୍ରେଣ୍ଡ। ୟାଙ୍କ ନାଁ ଚିକୁ ନା ୟାଙ୍କ ନାଁ ମିକୁ। ଗାଁକୁ ଆସିଲେ ଏ ତିନି ଜଣ ଯୋଡ଼ି ହେଇକି ବୁଲୁଥିବେ। ଯୋଉଠି ଦେଖିବୁ ଏ ତିନି ଜଣ ଥିବେ। ଯେତେବେଳେ ପହଞ୍ଚିଯିବୁ ଫୋନ୍ କରିବୁ, ୟାଙ୍କୁ ଫୋନ୍ କରିବୁ, ଇଏ ନ ଆଭେଲେବଲ୍ ନଥିଲେ ୟାଙ୍କ ଦୁଇ ଜଣ ଫୋନ୍ କରିଦେବୁ, ସେ ସେଇଠି ହିଁ ଥିବେ ସବୁବେଳେ।
ଏଇଠି କଣ ଷ୍ଟେଜ ଉପରେ?
ଝିଅଲୋ, ସେଇ ଟିକେ ଆଇସ୍କ୍ରିମ୍ ସେତିକି ଖାଇଥିଲି ବୋଲି ବଞ୍ଚିଲି, ନହେଲେ ସେଦିନ ଆମକୁ ଖାଇବାକୁ ମିଳିଲାନି। ଆମେ ଫଟୋ ଉଠେଇ ଉଠେଇ ଜମା ଛାଡ଼ୁନାହାନ୍ତି ଟିକେ ଯାଇକି ରିସେପସନରେ ଭୋଜି କ'ଣ ହେଇଥିଲା, ମୁଁ ଟିକେ ଖାଇନି ଶାନ୍ତିରେ। ଏଠି ଦାଦା।
ଦେଇଛନ୍ତି ଭାଇମାନେ, ପେଟ ପୁରି ଯାଇଥିବ।
ହଁ, ପେଟ ପୁରିଲା, ମୋ ଭୋକରେ ମୁଁ ମରିଯାଇଛି ସେଦିନ। ଦାଦା, ସାନମା ବସିଛନ୍ତି। ଏଇଟା ହେଉଛି ରିସେପସନ୍ ଫଟୋ।
ଆଚ୍ଛା, ଏ ମେକଅପ୍ଟା କିଏ କରିଥିଲା? ବହୁତ ସୁନ୍ଦର ହେଇଛି, ସିମ୍ପଲ୍ ବି ହେଇଛି।
ସିମ୍ପଲ୍ ସୁନ୍ଦର ଏଇଥିପାଇଁ ହେଇଛି, କାହିଁକିନା ମୁଁ ନିଜେ ନିଜେ କରିଛି। କାହିଁକିନା ଆଙ୍କର ପାର୍ଲର ଛାଡ଼ିଲେନି। ତାପରେ ମୋତେ କହିଲେ ଏଠି ପାଖରେ ପାର୍ଲରରେ ଭଲ କରିବେ ନ କରିବେ, ତୁ ପୁଣି ଚିଡ଼ଚିଡ଼ି ହବୁ, ଖରାପ କରିଦେବେ ଯଦି। ସେଥିପାଇଁ ମୁଁ ମୋର ନିଜେ ମୋର ମେକଅପ୍ ଜିନିଷ ଥିଲା, ମୁଁ ପାଖରେ ନିଜେ ନିଜେ ମେକଅପ୍ ହେଇଛି।
ଓହୋ, ବଟ୍ ହେଲେ ବି ବହୁତ ସୁନ୍ଦର ହେଇଛି।
ଇଏ ହେଉଛନ୍ତି ଆମର ସାନ ଦାଦା। ଇଏ ଦୁବାଇରେ ଅଛନ୍ତି, ସେ ଏବେ ଆସିପାରିବେନି ସେ ଯେହେତୁ, ମୁଁ ତାଙ୍କୁ ଦେଖେଇ ଦେଉଛି। ସାନ ଦାଦା, ଇଏ ନୂଆ ମା। ସାନ ଦାଦା ଯିଏ ଦୁବାଇରେ ଅଛନ୍ତି, ଆଉ ନୂଆ ମା ଆମର ଯାଜପୁରରେ। ଯାଜପୁରରେ ସେମାନେ ରହୁଥିଲେ, କାହିଁକିନା ପୁଅ ଝିଅ ସେଠି ପାଠ ପଢ଼ୁଥିଲେ, ତ ସେ ସେଠି ରହୁଥିଲେ। ଏବେ ପୁଅ ଆମର ଡକ୍ଟର ପାଇଁ ପାଠ ପଢ଼ୁଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ଆଉ ଝିଅ ବି ଆମର ଆଡ଼ଭୋକେସି କରୁଛି ଭୁବନେଶ୍ୱରରେ। ତ ସମସ୍ତେ ଦୁଇ ଜଣ ଏବେ ଭୁବନେଶ୍ୱରରେ, ନୂଆ ମା ଯାଜପୁରରେ, ଦାଦା ଯାଇକି ଦୁବାଇରେ। ଏଠି ଆମର ପୁପୁନୁ ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ରିଟୁ। ଇଏ ଆମ କୁଟୁମ୍ବର, ମୋ ଦିଅର ହେବେ। ଦୁଇ ଜଣ ଯାକ ମିଶିକି ଯେଉଁ ଖେଚେଡ଼ି ବନାନ୍ତି, ମୋତେ ମିଶିଯାଆନ୍ତି ଯେତେବେଳେ ମୋର ପୁରା କଚୁମ୍ବର ବନେଇ ଦିଅନ୍ତି। ହସେଇ ହସେଇ ପେଟ ଦରଜ କରିଦେବେ। ଦୁଇ ଜଣ ଯାକ କମେଡ଼ିଆନ୍। ଏଠି ଆମର ଲାଷ୍ଟ ଫାଇନାଲ୍ ଫଟୋ, ମା, ବାବା, ପୁପୁନୁ, ଇଏ ମୁଁ।
ଆଚ୍ଛା, ଏଠି କ'ଣ ଖାଇଯାଉଥିଲ? ଓ, ଆଇସ୍କ୍ରିମ୍ ଖାଇକି ପେଟ ପୁରିନଥିଲା ପୁରା।
ଝିଅ ଲୋ, ସବୁଠୁ ଲାଷ୍ଟକୁ ଗଲା ବେଳକୁ 12:30 ରାତିରେ ସବୁ ଗଲେ ଫଟୋ ଫଟୋ ଉଠେଇ ସାରିକି। ଆମେ ଗଲାବେଳକୁ ଖାଲି ଚିକେନ ପକୋଡ଼ା ପଡ଼ିଛି, ଆଉ କ'ଣ ଏଠି ପଡ଼ିଥିଲା। ତ ଭାଇ ମୋତେ ଚିକେନ ପକୋଡ଼ା ବାହାର କରିକି ଦଉଥିଲେ, ବାହାର କରୁଛନ୍ତି, ମୁଁ ଏଠି ଠିଆ ହେଇଛି।
କହିବି?
ହଁ।
ମତେ ସବୁଠୁ ଏଇ ଫଟୋଟା ବହୁତ ସୁନ୍ଦର ଲାଗିଲା।
ସେଇଥିପାଇଁ ତାକୁ ଫ୍ରଣ୍ଟରେ ଦିଆହବ ବୋଲି କୁହାଯାଇଥିଲା।
ବହୁତ ବଢ଼ିଆ ହେଇଛି।
ଦେଖୁନୁ, ମେକଅପ୍ଟା ମୁଁ କରିଛି ବୋଲି ଜଣା ପଡୁଛି।
ବହୁତ ସୁନ୍ଦର ହେଇଛି।
ରିସେପସନ୍ ଫଟୋଟା। ଆମର photo album finished. My precious day.